ମର୍ଣ୍ଣିଂ। ଦେଖନ୍ତୁ, ଆମେ ଶେଷ ରଜରେ କୁଆଡ଼େ ଚାଲିଲୁ। କୁଆଡ଼େ ଚାଲିଲେ କିରେ? ଅନେଇଛି ପୋ ଏମିତି। ଆସିଲା ଟ୍ରେନ୍ ତ ନହେଲେଟା ଇଏଟା। ଆମେ ଏବେ ଷ୍ଟେସନରେ ଅଛୁ। ଏବେ ଆମେ ଯାଉଛୁ ବାରଙ୍ଗ ନନ୍ଦନକାନନ ବୁଲିବାକୁ ଶେଷ ରଜରେ। ଟାଇମ୍ ଆଜି 7:30 ବାଜିଲାଣି। ପୁଅ, ଦେଖେ ଟ୍ରେନ୍ ଦେଖିଲୁ, କେତେ ଲୋକ, ପୁରା ଭିଡ଼, ପୁରା ଆମ ଫ୍ୟାମିଲି।
ବଢ଼ିଆ ସିନେରୀଟା ହେଇଛି। ଆମ ବୁନୁ ସାଥିରେ ଫଟୋ ଉଠେଇବା ଚାଲ। ଚାଲି ଚାଲିକା ମୁହଁରା ଯାହା ହେଲାଣି, ବହୁତ ବାଟ ଚାଲିବାକୁ ପଡ଼ୁଛି। ତ ଫ୍ୟାମିଲି ନେଇକି ଆସିଛୁ ନା, 20-25 ମେମ୍ବର ଆସିଛୁ। ମ୍ୟାଡ଼ାମକୁ ଦେଖନ୍ତୁ, ହସ। ରୋହନ, ଏ ରୋହନ। ଫାଷ୍ଟ ଦେଖିଲୁ ଭାଲୁ, ଦିଟା ଅଛନ୍ତି ଏଠି। ଆଜି ବାରଙ୍ଗରେ ଯାହା ବି ସବୁ ଦେଖିବୁ, ଆପଣମାନଙ୍କୁ ସେୟାର କରିବୁ। ଦେଖିଲ?
ଦେଖନ୍ତୁ ସାଙ୍ଗମାନେ, ହେଇଠି ବାଘ।
ବାଘ ବଇଛି।
ଏଇଟା।
ହଁ, ଏଇଟା ବାଘ।
ବାଘ ଇଆଡ଼ୁ।
ବାଘ କୋଉଠି ଶୋଇଛି ଦେଖେ, ଗଛରେ ଅନା ହେଇଛି।
ଆରେ ହଁ ରେ, ଏଇଟା ଗଛ ଉପରକୁ ଦେଖ, ଏଇଟା।
ଇଲୋ।
ବାଘ ଶୋଇଛି ଗଛରେ।
ରୋହନ, ଏଇଟା ଗଛରେ ରେ। ଏଇଟା ଦେଖିଲ?
ଆରେ, କେହି ଦେଖିନଥିଲେ ଲୋ।
ଓଲୋ ଓଲୋ, ନାଇଁ ମୋ ବାଘ ଶୋଇଛି ଇଆଡ଼େ।
ଏଇଟା ଗଛରେ, ଏଇଟା ରୋହନ, ଏଇଟା ଚାଲୁଛି।
ତଳକୁ ଆରେ ତଳକୁ ନା, ତଳକୁ ନା, ତଳକୁ।
ହଲାଅନି।
ଏଇଟା। ଦେଖନ୍ତୁ, ଏଇଠି ଶୋଇଛି ଅଚିନ୍ତାରେ, ଅଚିନ୍ତାରେ ବାବା ଶୋଇଛନ୍ତି ଖାଇକି। ଏଇଠି ରୋହନ, ଆସ ଆସ ଏଇଠି। ପୁଅ।
ଧନ ବାଘ।
ମାନେ ମୁଁ ଏତେ ଛୋଟିଆ ଯେ, ମାନେ ମୁଁ ମାନେ ଏଇଟା ବି ମୋର ଉଞ୍ଚା। ମୁଁ ଏତେ ଛୋଟିଆ ଯେ ସେ ବହୁତ ଉଞ୍ଚା। ବାବୁ ତା ମୁଁ ଡୁବିକିନା ଦେଖିଲି।
ଠିଆ ହେଇ ପଡୁନା।
ଏତେ ଖରାପ। ଶୋଇଛନ୍ତି, ତାକୁ ଏତେ ନିଦ।
ଚାଲ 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 ଚାଲ।
ଅନ୍ଧାର ହେଇଛି।
ଅନ୍ଧାର ଅନ୍ଧାର।
ଅନ୍ଧାରରେ ରୋହନ, ଅନ୍ଧାର।
ପେଚା। ଏଇଟା ବଇଛି ପୁରା ଏଇ ଘରେ, ଏଇଟା ପେଚା ବଇଛି।
ହଁ ନା, ଏଇଟା କଣ ରେ? ଏଇଟା ରେ ଦେଖାଯାଉନି। ଏଇଟା ଚାଲଟା ଦେଖାଯାଉନି।
ଭଲ, ଖାଲି ରଙ୍ଗିନୀ ଲାଇଟ୍ ସଜେଇ ଦେଇଛନ୍ତି।
କରିଦେଇଥିଲି, ଦେଖିଦିଅ। ଆ ଭିତରେ ଥଣ୍ଡା ହଉଛି ବୁଲିକିରି ପଳାଅ।
ବାହାରିଲେ ବାହାରକୁ ହେଲା ଗୁମ୍ଫା ଦେଖିଲୁ?
କେମିତି ଆଉ ଗୁମ୍ଫା
କଣ ପାଇଁ?
ସାପ ବାହାରିଲାନି।
ସାପ ଦେଖିବା।
ହଁ, ଏଇଟା ଏ ତଳେ ତଳେ ଆଉଛି ପୁରା। ମୁଁ କହୁଛି ଏଇ ସାର୍, ଟିକେ ଆଉ ଟିକେ ସିଧାକୁ ଠିଆ ହେଲ। ଏଇଟା ଆଉଛି ତଳେ ତଳେ।
ଏଇଟା ବାଘ, ବାଘ ଏଇଟା, ହଁ ବାଘ।
ଏକ୍ସରସାଇଜ କରୁଛି ଆଜି ଭିଡିଓ।
ଦେଖାଯାଉଛି ବୁନୁ ଏଇଟା?
ଏଇଟା ପଳେଇଲା, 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 ଏଇଟା ପଳେଇଲା, ଦେଖିଲୁ?
ଯେତିକି ପଇସା ଦେଇଛ ସେତିକି ବାଟ ସିଏ ଆସିବ ନା ଆଗକୁ ଆସିବ? ଏ ବୋଉ, ହଁ, ତାକୁ ଦେଖାଉଛି ତ, ଏଇଠି ସେ ଠିଆ ହେଇକି ଦେଖୁଛି।
ଆମ ପାଖରେ
ମୋବାଇଲ ପୁରା କ୍ଲିୟର, ସବସ୍କ୍ରାଇବର ମାନେ ଦେଖିବେ ସବୁ। ଦିଟା ଏଠି ଆଉ।
କିତନା ଟଙ୍କା? ଛୁଆମାନେ ଯାଇଛନ୍ତି, ଖାଇ ଯାଇଛନ୍ତି, ଭାତ ଖାଇ।
ଦେଖେଇଦେଲ ରୋହନ ଏଇଠି।
ଜିରାଫ ଦେଖେ। ତମେ ଧର ତାକୁ, ଧର।
କୋଉଟା କିରେ ପୁଅ?
ବୁନୁ ବାପା, ଧନ, ତମେ ଡେଙ୍ଗା।
ହଁ।
ଏଇଟା ଡେଙ୍ଗା। କାଇଁ ଖାଉଛି କାଇଁ? ଏଡ଼େ ବଡ଼ ଯିବ। ତା ଜିଭ କେମିତି? ହଁ ତ, କେମିତି ଖାଉଛି ନା?
ଆସ ଯିବା। ତ ଏବେ ମୁଁ ପହଞ୍ଚିଲି ସରୀସୃପ ଉଦ୍ୟାନରେ। ଏଠି ସବୁ ରେପ୍ଟାଇଲ୍, ଯେତେ ପ୍ରକାର ରେପ୍ଟାଇଲ୍ ସବୁ ଅଛନ୍ତି ଦେଖିବେ। ସରୀସୃପ ଉଦ୍ୟାନ। ତ ଚାଲନ୍ତୁ ଭିତରକୁ ଯିବା। ଆସ।
କଣ ପାଠ ପଢିଛୁ?
ବାବାରେ, କି ଭିଡ଼!
এইদিকে এদিকে ওদিকে কিছু দেখতাম না, অন্ডকুড়া কথা।
ଡାଇନୋସର ପ୍ରଜାତି। ତଥା ଅଜଗର। ଦେଖନ୍ତୁ, ଇଏ ହେଉଛନ୍ତି ନାଗ ସାପ, କୋଳଟିଆ ନାଗ। ତ ଇଏ ହେଉଛି ସବୁଠୁ ବିଷଧର ସାପ, ଅହିରାଜ ସାପ, ସବୁଠୁ ବିଷଧର ଅହିରାଜ।
ଏଇ ଦେଖ, ଏଇ ସାପ। ଏ ପଦାକୁ ଆଉ ଏଇଟା।
ଘାସ ଖାଉଛି, ଫୁଲ ଖାଉଛି, ଶାଗ ଗଛ।
ସବୁ ପରିବା ଖାଇବାକୁ।
ପାହାଡ଼ି କଇଁଛ ପରା।
ଭେଣ୍ଡି, କଖାରୁ, ଗାଜର।
ନା ଏ ବେଡି ଏଠି ଦିଅ ନା।
ହଳଦିଆ ଆନାକୋଣ୍ଡା ଦେଖନ୍ତୁ।
କାଇଁ ବା ହଳଦିଆ କଳାଟା?
ଗୋଧି, ପାଣି ଗୋଧି। ହରିଣ।
କେଡେ କେଡେ ଅନା ହେଇକିରା। କଣ ନା?
ଚଢ଼େଇ ସବୁ, ବିଭିନ୍ନ ପ୍ରକାର ବଗ।
ଏଟା କଳା ହଂସ।
ଲୋକମାନେ କେମିତି କହୁଛି।
ଟିକେ ଡେଣା ମେଲେଇଲେ ସିନା ହୁଅନ୍ତା।
ସେ ଆଗରେ ଦେଖିବ।
ଦେ, ଡେଣା ମେଲା ଟିକେ।
ବର୍ଷା।
ଡେଣା ମେଲେଇଲେ ନା ମୋବାଇଲ ପୁରା ମାଳ ହେଇଯିବ ଆଉ। ଧଳା ମୟୂର।
ଧଳା ମୟୂରର ବାଘ ନାହିଁ।
ଏଟା ବ୍ରଏଲର କୁକୁଡ଼ା ଭଳିଆ ଦେଖାଯାଉଛି ନା?
ତା ମୁଣ୍ଡ ଯାହା ତୁଣ୍ଡଟା ହେଇଛି ହେଇକି ଦେଖାଯାଉଛି।
ଏମୁ ଚଢ଼େଇ, ଇଏ ଏମୁ ପକ୍ଷୀ।
ମୁଁ କହିଲି ତାଙ୍କ ଓଟରା ଯୋଉ ଇଏ ଗୁଡ଼ା କଣ ଦଉଛି ପକ୍ଷୀ।
ହଁ।
ଇଏ କଣ ଓଟ ପକ୍ଷୀ?
ଏମୁ।
ଏମୁ।
ହଁ।
ମୁଁ ଯୋଉ ଓଟ ପକ୍ଷୀ ବୋଲି।
ଓଟ ପକ୍ଷୀ ଆଗରେ ଅଛି। କେତେ ଅଛନ୍ତି? ସାତଟା ନା ଆଠଟା ଖଣ୍ଡେ। ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଏଇଟା ଦେଖିବା ଭଲ ଲାଗେ।
ଚାରି, ନଅଟା।
ଏଇଟା ଉବେଲା। କାହିଁ ଖାଇବାକୁ ଦିଆହଉନି? ପାଣିଟା କିଏ ଛାଡ଼ିଲା?
ହଁ, ଓଟ ପକ୍ଷୀ।
ଏ ସାଇଡ୍ କଣ ତାର ବାହାରିଛି?
ସିମ୍ପାଞ୍ଜି ଏଠି। ହଁ, ଖଣ୍ଡି ଲାଞ୍ଜ ମାଙ୍କଡ଼। ଏଇଟା ଛୁଆଟା ପରା। ଧୀରେ ଧୀରେ ବୟସ ବଢ଼ିଲା କଣ ଦେଖୁନ କେଡ଼ିଟି ଲାଞ୍ଜ ତାର।
ଇଲୋ, ଧଳାଟା ବଢିଆ ଲାଗୁଛି।
କେମିତି ଚଢୁଛି। କେମିତି ଚଢୁଛି ଗଛରେ।
ଭଲ ଉଠେ। ଚଢିଗଲା, ଚଢିଗଲା, ଚଢିଗଲା।
ବଢିଆ ଲାଗୁଛି ଶୁଆଟା। ଏଇଟା ଆଇଲା ଆଇଲା ଆଇଲା।
ଚଢି ଯାଉଛି ଅନାଲେ।
ଏଇଟା ଯୋଉଟା ଚାଲୁଛି, କେମିତି ଚାଲୁ
ସୁନ୍ଦର ହେଇଛି ନା?
ତାର ମୁଣ୍ଡ କେମିତି କରୁଛି।
ବେଶୀ ବାଟ ଉଡ଼ି ପାରୁନି।
ନା, ଏଇଟା ଉଡ଼ି ପାରିବେନି ବେଶୀ।
ଯାଉଛନ୍ତି ଦେଖିନ ନା ଦେଖିନି। କେତେ ବାଟ ତ ଚଢିଯିବେ। ଏଠି ଉପରଟା ଖୋଲି ଯାଇଥାନ୍ତେ, ତାହେଲେ ପଳେଇଥାନ୍ତେ ନା।
ପାହାଡ଼ ଚଢୁଛନ୍ତି, ପାହାଡ଼ ଚଢୁଛନ୍ତି ଦେଖୁନୁ।
କେନ୍ତା ବୁଦ୍ଧି ଆସି।
ଆର୍ମି ଚାକିରି କରିଛନ୍ତି ପୁରା, ପାହାଡ଼ ଚଢୁଛନ୍ତି। ଏଇଟା ଏଇଟା।
ସେଇଆଡ଼େ ଭିତରକୁ ଯିବା ନା ଏଇଆଡ଼େ ମାଟିଆ ଚିଲ। ଚାଲ ଭିତରକୁ। ଇଆଡ଼େ ଚଢ଼େଇ, ତମେ ପଦାରେ ଚାଲିବ, ଚଢ଼େଇ ତମ ଚାରିକର ଯାକ ଉଡ଼ୁଥିବେ ଦେଖିବ। ହଁ।
ଭଲ ସିଷ୍ଟମ କରିଛନ୍ତି ଏଇଟା ନା। ହଁ, ଏଇଟା ତ ମୋର ଏଇଠିକି 2 ବର୍ଷ। ଚାରିକର ଗଛପତ୍ର ଅନେକ ଅନେକ ଯାଉଥିବ, ସବୁ ଉଡୁଥିବେ।
କାଇଁ ଚଢ଼େଇ ଉଡୁଛନ୍ତି?
ଏଇଟା ବା ସବୁ ବସା କରାହେଇଛି, ଏଇଟା ସବୁ ପଦାରେ ବହୁଥିବେ, ଉଡୁଥିବେ। ହଁ ରେ, ଏଇଟା ହଳଦିଆ ଗୁରା ଆଉ।
ଆରେ ଏତେ ଦିଟା ବସି ନାଣ୍ଡରା ଗଛ। ହଁ,
ଧରି ତ ମୁଁ ଭିଡ଼ିଓ ବନଉଥିଲା ଝିଅ। ହଁ।
କି ଜର ଜର ପାଣି ପାଚ ପରିକା।
ଆଗେ ଆଗେ ଜାଲ ଉପରେ।
ଚଢ଼ିକି ଯା ବେ, ନହେଲେ ଗଛରେ ଭଲ ଲାଗୁଛି କ'ଣ? ଏଇଟା ଉପରେ।
ରଙ୍ଗିନ ମାଛ କାହିଁକି?
ଏବେ ଦେଖ ଏଇଠି।
ରିକୁ ସେ ଡାଇଲଗରେ ଶାଗୁଣାର ଥଣ୍ଟ ଦେଖ ଏଇଠି ଦେଖିନୁ ଯଦି।
ଶାଗୁଣା।
ଶାଗୁଣା ଏଇଠି ଜଣ ଦିଟା ଅଛନ୍ତି।
ଆଉ ଗୋଟେ ଏଇଠି ତଳେ ଥିଲା, ଶୋଇଛି।
ଶାଗୁଣା ବସିଛି ଡେରା ମେଲି।
ହଁ, ଲବା ଏଇଟା ଉପରେ। ବାଲିଶୁଆ।
ବାଲିବାର ବାଲି ନ ନଇଲେ।
ମୁଣ୍ଡ ଖରାପ। ଯିଏ ଗୋଟେ ଘଣ୍ଟା ଯଦି ଭିତରେ ରହିଯିବ, ମରିଯିବ ଏକାଥରେ।
ପୁରା କାନ।
ସେତିକି ଅଛନ୍ତି, ଉପରେ ସେତିକି ଅଛନ୍ତି।
ପୁଣି ଏତିକି ଆହୁରି ବୟସ ଅଛି। ମାଛ ଦେଖିବା, ମାଛ ଏଠି। ଇଏ କହ ଖାଲି ଫଟୋଟା। ଟିକେ ଟିକେ ବୋତଲଟା ଧରିଲେ, ମୁଁ ଭିଡ଼ିଓ କରୁଛି।
ଦେଖ, ଖାଉଛନ୍ତି, ଦେଖ, ଖାଉଛନ୍ତି।
ଏଇଟା ଦେଖୁନ, କଳାଟା ତଳେ ଅଛି।
ହଁ ଲୋ। ଅନାଲୋ, ତାଙ୍କର କେମିତି ଚୁଟି ହେଇଛି, ବଢ଼ିଆ ହେଇଛି ନା? ଚାଲୁନ ଯିବା ଆଉ ଦେଖିବା। ଅନାଲୋ, କେମିତି ଚେପଟା ମାଛ, ଚେପଟା ମାଛ କେତେ ବଢ଼ିଆ ହେଇଛି ଆଉ।
ଏଇ ମାଛଟା ଦେଖିବ, ଏଇ ମାଛଟା ବାହାର କର।
ଭିତରେ ପଶି ଏଇଟା ଭିତରେ ପଶିଗଲା, ଏଇଠି ବଢ଼ିଆ ମାଛ। ଚାଲ ଚାଲ, ହିଆଡ଼େ ଚାଲ, ହିଆଡ଼େ।
ଗାଞ୍ଜିଆ।
ଅନାଲୋ, କେତେ
କଣ୍ଟିଆ ମାଛ।
ଆଞ୍ଜେଲ।
ଟିକେ ବାଡ଼ାନି। ଏଇରାକ କ'ଣ ଏତେ ଟେମଣି ଟେମଣି ଗୁରା?
ହଁ ପରା, ସିଏ ଗୋଟେ ସୁନ୍ଦର ଆଉ।
ଡାନ୍ସେଲ।
ଏଇଟା ଗୋଟେ ହେଇନି ନା, ଏଇଟା।
ଏଇ ମାଛ କଥା ମୁଁ କହୁଛି। ମାଛ ନା କଣ?
Lion fish. ଏଇ ମାଛ ଗୁରା ଡିସ୍କଭରିରେ।
ଆଉ ଏମିତି ଗୋଟେ ଡୋଳା ମାଛ ଆଉ ଇଏଟା ବି କରିଦେବା ଏଇଟା। ଆଉ ଏଇଟା ଆରଟାକୁ କରିଦେବା।
ଏଇଟା କ'ଣ କେରାଣୀ ଗୁରା? ସେରେଣା।
ଏଇଠିକି ଚାଲ, ଏଇଠିକି ଆସ, ଏଇଠିକି ଆସ।
ଆଉ ଏଇଟା କ'ଣ? ପ୍ୟାର, ହଁ, ପେର।
ଏଇଟା କମଳା କଲର ମାଛ ବଢିଆ, ଧଳା ଧଳା କମଳା କମଳା।
ବଢିଆ ହେଇଛି ନା?
ଏ ବୋଉ ଦେଖ, ଏଇଟାକୁ ଦେଖେ, ମାନେ ଏଇଟା କେତେ କେତେ ଗୁରା।
ଆରେ ଏଇଟା ଯେଟା ପାଟି ଦେଖେଇକି ଅଛି, ଏଇଟା କେମିତି ଅଛି ଦେଖ।
ଏ କମଳା ଗୁରା ବଢିଆ ଅଛି ନା?
ଆଉ ଇଏ କଣ ଚେଡି ଭଳିଆ କଣ୍ଢେଇ ଭଳିଆ ନା, ଏ ଫୁଲି ଯାଇଛି।
ହଁ, ନା ମୁହଁ ଫୁଲି ଯାଇଛି।
ଏଇଟା ପତଳା ହେଇଗଲା।
ଏଇଟା ଗୋଟେ ବଡ ମାଛ।
ତ ଇଏ ଆମ ଫ୍ୟାମିଲି। ମୋ ବୋଉ ଇଏ ପୁଅକୁ ଧରିଛନ୍ତି, ଆଉ ଯିଏ ଧଳା ଗଞ୍ଜି ପିନ୍ଧିଛନ୍ତି ସିଏ ହେଉଛନ୍ତି ବାପା। ଇଏ ଆମ ମ୍ୟାଡ଼ାମ୍, ଆଉ ଇଏ ମୋ ଶାଶୁ, ଆଉ ଯିଏ କ୍ୟାପ୍ ପିନ୍ଧିକି ଚାଲିଛନ୍ତି ସିଏ ମୋ ଶ୍ୱଶୁର। ଆଉ ଇଏ ଦାଦା ପୁଅ, ଦାଦା ଝିଅ 2 ଜଣ ଯାକ। ଆମେ ଏତିକି ଆସିଛୁ।
ଖରାରେ ବୁଲି ବୁଲି ବାଣ୍ଡ ବାଜିଲାଣି।